ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ଭଦ୍ରକ ବାଲେଶ୍ୱରରେ ତାଣ୍ଡବ ରଚିଲା ବାତ୍ୟା ୟସ୍। ଘଣ୍ଟା ପ୍ରତି 120ରୁ ଅଧିକ ବେଗରେ ବହିଲା ପବନ, ଉପୁଡ଼ିଲା ବଡ଼ ବଡ଼ ଗଛ, ଉବୁଟୁବୁ ହେଲା ଜନବସତି। ବାଲେଶ୍ୱର ବାହାନଗା ବରଜଧଉଳିରେ ସ୍ଥଳଭାଗ ଛୁଇଁ ୟାସ୍ ମୁହାଁଇଲା ଝାଡ଼ଖଣ୍ଡ। ବାତ୍ୟାରେ ଭାସିଲା ଗାଁ, ମାଡ଼ିଗଲା ସମୁଦ୍ର, ଉପରେ ପବନକୁ ତଳେ ପାଣି। 3 ଘଣ୍ଟାରେ ବେହାଲ ବାଲେଶ୍ୱର। ବାତ୍ୟା ୟାସ୍ ନେଲା 2 ଜୀବନ। ଲ୍ୟାଣ୍ଡଫଲ୍ ପରେ ଦୁର୍ବଳ ହେଉଛି ବାତ୍ୟା, କମୁଛି ପବନର ବେଗ। ଆସନ୍ତାକାଲି ଡିପ୍ ଡିପ୍ରେସନ ହୋଇ ଚାଲିଯିବ ଝାଡ଼ଖଣ୍ଡ। ଆହୁରି 12 ଘଣ୍ଟା ଲାଗି ରହିବ ବର୍ଷା। ଏଲୋପାଥିକୁ ନେଇ ବାବା ରାମଦେବ ଦେଇଥିବା ବିବାଦୀୟ ମନ୍ତବ୍ୟକୁ ନେଇ ପୁଣି ଘେରିଲା ଆଇଏମ୍ଏ। ଉତ୍ତରାଖଣ୍ଡ ପକ୍ଷରୁ ରାମଦେବ ବାବାଙ୍କ ନାଁରେ ମାନହାନି ମୋକଦ୍ଦମା ରୁଜୁ। 15 ଦିନ ଭିତରେ କ୍ଷମା ପ୍ରାର୍ଥନା ନ କଲେ 1000 କୋଟି ଦାବି। ଭାରତ ସରକାରଙ୍କ ନୂଆ ନିୟମକୁ ନେଇ ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲା ହ୍ୱାଟ୍ସଆପ୍। ନୂଆ ନିୟମରେ ୟୁଜର୍ସଙ୍କ ଗୋପନୀୟତା ହେବ ପ୍ରଭାବିତ। ଏବେ ଶୁଣାଣିକୁ ଅପେକ୍ଷା। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବାଲେଶ୍ୱର ଓ ଭଦ୍ରକରେ ବାତ୍ୟା ଦେଖାଇଛି ତାର କରାଳ ରୂପ। ଆଜି ପ୍ରାୟ ସକାଳ 9ଟାରୁ ହିଁ ବାତ୍ୟା ବାଲେଶ୍ୱର ବାହାନଗା ବରଜଧଉଳି ଗାଁ ନିକଟରେ ଲ୍ୟାଣ୍ଡଫଲ୍ କରିବା ପ୍ରକ୍ରିୟା ଆରମ୍ଭ କରିଥିଲା। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 120ରୁ ଅଧିକ କିଲୋମିଟର ରହିଥିଲା। ଲ୍ୟାଣ୍ଡଫଲ୍ କରି ବାତ୍ୟା ବାଲେଶ୍ୱର ଦେଇ ମୟୂରଭଞ୍ଜ ଜିଲ୍ଲାକୁ ଗତି କରିଛି। ତେବେ ବାଲେଶ୍ୱରରେ ଏହାର ସର୍ବାଧିକ ପ୍ରଭାବ ଦେଖିବାକୁ ମିଳିଛି। ପାଖାପାଖି ଦିନ 3ଟା ପର୍ଯ୍ୟନ୍ତ ବାଲେଶ୍ୱର ଓ ଭଦ୍ରକରେ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। ବିଶେଷ କରି ବାତ୍ୟା ପ୍ରଭାବରେ ବାଲେଶ୍ୱର ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବଡ଼ ବଡ଼ ଗଛ ସମେତ ଇଲେକ୍ଟ୍ରିକ୍ ଖୁଣ୍ଟ ମଧ୍ୟ ଉପୁଡ଼ି ଯାଇଛି। ତେବେ ଧନଜୀବନ କେତେ କ୍ଷୟକ୍ଷତି ହୋଇଛି ସେ ନେଇ କୌଣସି ସ୍ପଷ୍ଟ ସୂଚନା ଆସିନାହିଁ। ବାତ୍ୟା ୟସ୍ ପାଖାପାଖି 3 ଘଣ୍ଟାରୁ ଅଧିକ ସମୟ ଧରି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରଖିଥିଲା। ବାତ୍ୟା ଲ୍ୟାଣ୍ଡଫଲ୍ କରିବା ସମୟରେ ବହୁ ଗାଁ ଜଳମଗ୍ନ ହୋଇଛି। ଆକଳନ ଅନୁଯାୟୀ ବାତ୍ୟା ଧାମରାଠାରେ ଲ୍ୟାଣ୍ଡଫଲ୍ କରିବାର ଥିଲା, ମାତ୍ର ପରବର୍ତ୍ତୀ ସମୟରେ ଏହା ବାଲେଶ୍ୱର ମୁହାଁ ହୋଇଥିଲା। ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ବାତ୍ୟା ମୁହାଁଇଥିଲା ବାଲେଶ୍ୱର ବାହାନଗା ଅଞ୍ଚଳକୁ। ଆଜି ଦିନ 1 ସୁଦ୍ଧା ବାତ୍ୟା ୟସ୍ର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଶେଷ ହୋଇଥିଲା। ଏହାପରେ ବାତ୍ୟା ମୟୂରଭଞ୍ଜ ଦେଇ ଝାଡ଼ଖଣ୍ଡ ଆଡ଼କୁ ଗତି କରିବା ନେଇ ଅପରାହ୍ନ ସୁଦ୍ଧା ଏସ୍ଆର୍ସି ସୂଚନା ଦେଇଥିଲେ। ବାତ୍ୟାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଶେଷ ହେବା ପରେ ବର୍ଷା ଓ ପବନର ବେଗ କମିଛି। ବାତ୍ୟା ଏବେ ଦୁର୍ବଳ ହେବ। ପବନ ବେଗ ହ୍ରାସ ପାଇ 90ରୁ 100 କିଲୋମିଟରକୁ ଖସିବ। ଆଉ ପରବର୍ତ୍ତୀ କିଛି ଘଣ୍ଟା ମଧ୍ୟରେ ପବନର ବେଗ 60 କିଲୋମିଟରକୁ ଖସିବ। ଆସନ୍ତାକାଲି ଡିପ୍ ଡିପ୍ରେସନରେ ପରିଣତ ହୋଇ ବାତ୍ୟା ୟସ୍ ଝାଡ଼ଖଣ୍ଡ ଯିବ ବୋଲି ସୂଚନା ଦେଇଛନ୍ତି। ତେବେ 12 ଘଣ୍ଟା ଯାଏଁ ପ୍ରବଳ ବର୍ଷା ଲାଗି ରହିବ। ବାଲେଶ୍ୱର, ନୀଳଗିରି, ଚାନ୍ଦିପୁର, ଗୋପ, ଗୋଡ଼ିଖଳା, ସୋନପୁର ଗାଁ ସମେତ ବିଭିନ୍ନ ଗ୍ରାମରେ ପାଣି ପଶିଯାଇଛି। ବାଲେଶ୍ୱର ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। କେତେକ ସ୍ଥାନରେ ଗଛ, ଇଲେକ୍ଟ୍ରିକ୍ ଖୁଣ୍ଟ ଓ ବଡ଼ ବଡ଼ ଗଛ ଭାଙ୍ଗି ରାସ୍ତା ଅବରୋଧ ହୋଇ ରହିଛି। ପାଣି ମାଡ଼ିଯିବାରୁ ଅନେକ ଅଞ୍ଚଳ ଜଳବନ୍ଦୀ ହୋଇରହିଛି। କେବଳ ବାଲେଶ୍ୱର ନୁହେଁ, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁରର ତଳିଆ ଅଞ୍ଚଳଗୁଡ଼ିକ ଜଳମଗ୍ନ ହୋଇଛି। ଅନ୍ୟପଟେ ବାତ୍ୟାର ପ୍ରଭାବ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ରହିବ ବୋଲି କହିଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଆସନ୍ତାକାଲି ପବନର ବେଗ ହ୍ରାସ ପାଇବ ବୋଲି କହିଛନ୍ତି। ବାତ୍ୟାର ଲେଉଟା ପବନକୁ ନେଇ ସତର୍କ କରିଛନ୍ତି ଏସ୍ଆର୍ସି। ବାତ୍ୟା ୟସ୍ ଲ୍ୟାଣ୍ଡଫଲ୍ କରିବା ପରେ ମଧ୍ୟ ବାତ୍ୟାର ଲେଉଟା ପବନ ଅଧିକ କ୍ଷତିକାରକ ବୋଲି କହିଛନ୍ତି ଏସ୍ଆର୍ସି। ବାତ୍ୟା ୟାସ୍ ପ୍ରଭାବରେ ରାଜ୍ୟରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। କେନ୍ଦୁଝର ଜିଲ୍ଲାରେ ଗଛ ଡାଳ ପଡ଼ି ଜଣଙ୍କର ମୃତ୍ୟୁ ହୋଇଛି। କେନ୍ଦୁଝର ଘସିପୁରା ଥାନା ପଞ୍ଚୁପଲା ଗାଁର ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ମୃତ୍ୟୁ ହୋଇଛି। ଆଜି ସକାଳେ ପାଖରେ ଥିବା ମଠରୁ ପୂଜା ସାରି ଘରକୁ ଫେରୁଥିବା ବେଳେ ରାସ୍ତାରେ ଏକ ବରଗଛ ଡାଳ ଭାଙ୍ଗି ତାଙ୍କ ମୁଣ୍ଡରେ ପଡ଼ିଯାଇଥିଲା। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଆନନ୍ଦପୁର ଡାକ୍ତରଖାନା ପଠାଇଥିଲେ। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ସେପଟେ ବାଲେଶ୍ୱର ଜିଲ୍ଲା ରେଲୱେ କଲୋନୀରେ ଗଛ ପଡ଼ି 22 ବର୍ଷୀୟ ଯୁବକଙ୍କ ମୃତ୍ୟୁ ହୋଇଛି। ସିବିଆଇର ନିର୍ଦ୍ଦେଶକ ଭାବେ ଆଇପିଏସ୍ ସୁବୋଧ କୁମାର ଜୟସୱାଲଙ୍କୁ ନିଯୁକ୍ତି ମିଳିଛି। ଦାୟିତ୍ୱ ଗ୍ରହଣ ଦିନଠାରୁ ସୁବୋଧ ଜୟସୱାଲ 2 ବର୍ଷ ଧରି ସିବିଆଇ ମୁଖ୍ୟ ଭାବେ କାର୍ଯ୍ୟ କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଗଠିତ ଏକ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ତଥା ଭାରତର ପ୍ରଧାନ ବିଚାରପତି ଏନ୍.ଭି. ରମଣା ଏବଂ ଲୋକସଭାରେ କଂଗ୍ରେସର ନେତା ଅଧୀର ରଞ୍ଜନ ଚୌଧୁରୀ ଆଜି ଜୟସୱାଲଙ୍କୁ ଦାୟିତ୍ୱ ଦେଇଛନ୍ତି। 1985 ବ୍ୟାଚ୍ର ମହାରାଷ୍ଟ୍ର କ୍ୟାଡରର ଆଇପିଏସ୍ ହେଉଛନ୍ତି ସୁବୋଧ ଜୟସୱାଲ। ଏବେ ସେ ସିଆଇଏସ୍ଏଫ୍ର ମହାନିର୍ଦ୍ଦେଶକ ଅଛନ୍ତି। ଏଲୋପାଥି ଓ ଡାକ୍ତରଙ୍କ ଉପରେ ଦେଇଥିବା ବୟାନକୁ ଭିତ୍ତି କରି ଇଣ୍ଡିଆନ୍ ମେଡିକାଲ ଆସୋସିଏସନ୍ ଆଇଏମ୍ଏ ଉତ୍ତରାଖଣ୍ଡ ପକ୍ଷରୁ ରାମଦେବ ବାବାଙ୍କ ନାଁରେ ମାନହାନି ମୋକଦ୍ଦମା ରୁଜୁ କରାଯାଇଛି। ଆଜି ଆଇଏମ୍ଏ ପକ୍ଷରୁ ରାମଦେବଙ୍କୁ ଏକ ନୋଟିସ୍ ପଠାଯାଇଛି। 15 ଦିନ ଭିତରେ ବାବା ରାମଦେବ ନିଜ ବୟାନକୁ ଖଣ୍ଡନ କରି ଏକ ଭିଡିଓ ଓ ଲିଖିତ ଆକାରରେ କ୍ଷମା ପ୍ରାର୍ଥନା କରିବାକୁ ଏହି ନୋଟିସ୍ରେ ଉଲ୍ଲେଖ କରାଯାଇଛି। ଯଦି 15 ଦିନ ଭିତରେ ରାମଦେବ କ୍ଷମା ପ୍ରାର୍ଥନା ନ କରନ୍ତି, ତେବେ ତାଙ୍କ ବିରୋଧରେ 1000 କୋଟି ଟଙ୍କା ଦାବି କରାଯାଇଛି। ଏତଦ୍ ବ୍ୟତୀତ 72 ଘଣ୍ଟା ମଧ୍ୟରେ ସମସ୍ତ ସ୍ଥାନରୁ କରୋନିଲ କିଟ୍ର ବିଭ୍ରାନ୍ତପୂର୍ଣ୍ଣ ବିଜ୍ଞାପନକୁ ହଟାଇଯିବାକୁ କୁହାଯାଇଛି।
ଭାରତ ସରକାରଙ୍କ ପକ୍ଷରୁ ଆଜିଠାରୁ ଲାଗୁ ହେବାକୁ ଥିବା ନୂଆ ଆଇନରେ ରୋକ ଲଗାଇବା ପାଇଁ ହ୍ୱାଟ୍ସଆପ୍ ପକ୍ଷରୁ ଏହି ଦିଲ୍ଲୀ ହାଇକୋର୍ଟରେ ଏକ ଆବେଦନ କରାଯାଇଛି। ଏହି ନିୟମ ଦ୍ୱାରା ୟୁଜର୍ସଙ୍କ ରାଇଟ୍ ଟୁ ପ୍ରାଇଭେସି ଦୁର୍ବଳ ହୋଇଯିବ। ନୂଆ ନିୟମରେ ଚାଟ୍କୁ ଟ୍ରେସ୍ କରିବାକୁ ପଡ଼ିବ, ଯାହାଦ୍ୱାରା ୟୁଜର୍ସଙ୍କ ଗୋପନୀୟତା ପ୍ରଭାବିତ ହେବ। ନିୟମାବଳୀକୁ କାର୍ଯ୍ୟକାରୀ ନ କରିବାକୁ ହ୍ୱାଟ୍ସଆପ୍ ଦାବି କରିଛି। ହ୍ୱାଟ୍ସଆପ୍ର କହିବା ଅନୁସାରେ ଏହାର message end to end encrypted ହୋଇଛି। ନୂତନ ନିୟମ ହେଲେ ମେସେଜ ପାଇଥିବା ଏବଂ ସର୍ବପ୍ରଥମେ ମେସେଜ ପଠାଇଥିବା ବ୍ୟକ୍ତିଙ୍କ ପାଇଁ ଏନକ୍ରିପ୍ସନ ବ୍ରେକ୍ ହେବ। ତେବେ ହାଇକୋର୍ଟ କେବେ ଶୁଣାଣି କରିବେ ତାହା ସ୍ପଷ୍ଟ ହୋଇନାହିଁ। ଦେଶରେ କରୋନା ସଙ୍କଟ ଜାରି ରହିଥିବା ବେଳେ ଆଜି ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ସମ୍ବୋଧିତ କରି କହିଛନ୍ତି, ଟିକାର ଦୁଇଟି ଡୋଜ୍ ନେବା ଜରୁରୀ। ଅନ୍ୟପଟେ ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଅଫଲାଇନରେ ନ କରିବାକୁ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କ ସମେତ ଅନ୍ୟ ବିଚାରପତିଙ୍କୁ ଚିଠି ଲେଖିଲେ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ଛାତ୍ରୀଛାତ୍ର। ପ୍ରାୟ 300 ଛାତ୍ରୀଛାତ୍ର ପ୍ରଧାନ ବିଚାରପତି ଏନ୍ଭି ରମନାଙ୍କ ସମେତ ଅନ୍ୟ ବିଚାରପତିଙ୍କୁ ପତ୍ର ଲେଖି ଅନୁରୋଧ କରିଛନ୍ତି। ଅଫଲାଇନରେ ପରୀକ୍ଷା କରାଗଲେ ପରୀକ୍ଷା କେନ୍ଦ୍ରଗୁଡ଼ିକ କୋଭିଡ ହଟସ୍ପଟ ପାଲଟିବ। ତେଣୁ ଅଫଲାଇନରେ ପରୀକ୍ଷା ନ କରିବାକୁ ଛାତ୍ରୀଛାତ୍ର ନିବେଦନ କରିଛନ୍ତି। ସମୟ ହୋଇଛି ଆଜିର ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।